ନରସିଂହପୁର କ୍ଷୁଦ୍ର ଜଳସେଚନ ବିଭାଗରେ ବଡ଼ କେଳେଙ୍କାରୀ। କଟକ ଜିଲ୍ଲା ନରସିଂହପୁର ବ୍ଲକରେ କ୍ଷୁଦ୍ର ଜଳସେଚନ ବିଭାଗରେ ହୋଇଛି ବଡ଼ କେଳେଙ୍କାରୀ। 1162 ଲକ୍ଷ ଟଙ୍କାର ପ୍ରକଳ୍ପ କାର୍ଯ୍ୟରେ ନିମ୍ନମାନର ଅଭିଯୋଗ। ଏହି କେଳେଙ୍କାରୀର ଏକ ଭିଜିଲାନ୍ସ ତଦନ୍ତ କରାଗଲେ ଦୁର୍ନୀତିର ବହୁ ଗୁମର ଫିଟିବ ବୋଲି ଚାଷୀ ମହଲରେ ଦାବି। କଟକ ନରସିଂହପୁର ବ୍ଲକରେ କ୍ଷୁଦ୍ର ଜଳସେଚନ ବିଭାଗର ନିମସାହି ପଞ୍ଚାୟତର ଆଇଁସିଆ ଗାଁରେ ହୋଇଛି ଏକ ପ୍ରକଳ୍ପ। ଖୋଦ୍ 2019 ମସିହା ଫେବୃଆରୀ 23 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ହୋଇଥିଲା ଶିଳାନ୍ୟାସ। କାମ ପ୍ରାୟ ସରିବା ଉପରେ, କିନ୍ତୁ ଚିପ୍ସ ବଦଳରେ ବଡ଼ ବଡ଼ ମେଟାଲରେ ଭର୍ତ୍ତି କରାଯାଇଥିବା ବେଳେ ହାତ ମାରିଲେ ସିମେଣ୍ଟ ଛାଡୁଥିବା ଅଭିଯୋଗ ହୋଇଛି। ମା ମଙ୍ଗଳା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଦ୍ୱାରା ଆଇଁସିଆ ଓ ନିମସାହି ପଞ୍ଚାୟତର ପ୍ରାୟ 300ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମି ଜଳସେଚନ ପାଇଁ ଏହି ପ୍ରକଳ୍ପ ନିର୍ମାଣ ହୋଇଥିଲା। ତେବେ ଏଥିରେ ମଧ୍ୟ ବ୍ୟାପକ ଅର୍ଥ ଖର୍ଚ୍ଚ ହୋଇ ଠିକାଦାର ପୋଷା ଚାଲିଛି। ଦୁର୍ଗମ ଅଞ୍ଚଳରେ ହୋଇଥିବା ଯୋଗୁଁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବହୁ ଅର୍ଥ ହରିଲୁଟ ହୋଇଥିବା ମଧ୍ୟ ଅଭିଯୋଗ ହେଉଛି। ସେହିପରି ଏହି ଯୋଜନାରେ ପ୍ରାୟ 1162 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଦୂରଦୃଷ୍ଟି ଅଭାବ ଓ ଟେକ୍ନିକାଲ ଡିଫେକ୍ଟ ଯୋଗୁଁ କେନାଲରେ ପାଣି ଲିକେଜ ହେଉଥିବା ବେଳେ ବର୍ଷା ଦିନେ ଏହି କେନାଲଟି ମଧ୍ୟ ଭୁଶୁଡ଼ି ପଡ଼ିବାର ନଜର ରହିଛି। 2020 ମସିହାରେ ଲଗାଣ ବର୍ଷା ଯୋଗୁଁ କେନାଲ ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇ ଆଇଁସିଆ ଗାଁ ଜଳଭର୍ତ୍ତି ହୋଇଯାଇଥିଲା। ରାଜ୍ୟ ସରକାରଙ୍କ ଏହି ବିଜୁ କୃଷକ ବିକାଶ ଯୋଜନାରେ କୋଟି କୋଟି ଟଙ୍କା ଠିକାଦାର ପୋଷାରେ ଖର୍ଚ୍ଚ ହେଉଥିବା ବେଳେ ଏକ ବଡ଼ ଧରଣର କେଳେଙ୍କାରୀ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଯାହାକି କାମ ଅଧାରେ ଭୁଶୁଡ଼ି ପଡ଼ିବାରୁ ଆଇଁସିଆ ଗ୍ରାମରେ ପାଣି ପଶିଯାଇ ବହୁ କ୍ଷୟକ୍ଷତି ହୋଇଥିଲା। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ ଓ ସମ୍ପୃକ୍ତ ଠିକାଦାରଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ସିଧା ମନା କରିଦେଇଥିଲେ। ଚାଷୀମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ସ୍ଥାନୀୟ ବିଧାୟକ ଦେବୀ ମିଶ୍ର ଓ ରାଜନେତା ସେମାନଙ୍କର ସୁରକ୍ଷା ଯୋଗୁଁ ଠିକାଦାରମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏହି ଦୁର୍ନୀତିର ଏକ ଭିଜିଲାନ୍ସ ସ୍ତରୀୟ ତଦନ୍ତ କରାଗଲେ ବହୁ ଦୁର୍ନୀତିର ଗୁମର ଫିଟିବ ବୋଲି ଚାଷୀ ମହଲରେ ଦାବି ହେଉଅଛି।
ମୋ ନାଁ ନାରାୟଣ ପାତ୍ର। ନିମସାହି ପଞ୍ଚାୟତର ସମିତି ସଭ୍ୟର ପ୍ରାର୍ଥୀର ଭାଇ ଥିଲି। ଏଇଟା ତ କିଛି ଠିକ୍ଠାକ୍ କାମ ଚାଲିନି, ପୁରା ନିମ୍ନମାନର କାମ ହେଉଛି। ଥରେ ଭୁଶୁଡ଼ି ଥିଲା, ଆହୁରି ବି ତାର ଯେଉଁ କାମ ହେଉଛି ଠିକ୍ଠାକ୍ କିଛି କାମ ନାହିଁ। ଆଗକୁ ଇଏ ନିଶ୍ଚିତ ଭାବରେ ଭୁଶୁଡ଼ିବ। ଆଉ ପାଣି ବି ଏହାର ବାରମ୍ବାର ପଶୁଛି ଆମର ଗାଁ ଭିତରେ, ଏ ଆଇଁଷିଆ ଗାଁ ଭିତରେ ପଶୁଛି। ୟାର କାମ ମାନେ ତଦନ୍ତ ଯଦି ନ କରାଯାଏ ଆଗକୁ ବା ଠିକ୍ଠାକ୍ ତଦନ୍ତ ନ ହେବ, ତାହେଲେ ଆଗାମୀ ଦିନରେ ଏ ପ୍ରୋଜେକ୍ଟ ରହିବ ନାହିଁ। ନିଶ୍ଚିତ ଭାବରେ ଇଏ ନଷ୍ଟ ହୋଇଯିବ ଏବଂ ଗାଁ ଭିତରେ ପାଣି ପଶିବାଟା ଧାର୍ଯ୍ୟ। ଏବେ ବି ଯେଉଁ କାମ ହେଉଛି ଠିକ୍ କାମ ହେଉନି। ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ବୁଝିଲେ କି? କଲେ ନିଶ୍ଚିତ ଭାବରେ ୟାର କାମଟା ଆଗକୁ ନିଶ୍ଚିତ ଭଲ ହେଇପାରିବ। ଯଦି ତଦନ୍ତ ନ ହେବ, ତାହେଲେ କାମ ଆଗକୁ ଏଇଟା ହେବନି। ନିଶ୍ଚିତ ଭାବରେ ଏ ପ୍ରୋଜେକ୍ଟର ଥାଇକି ଯାହା, ନଥାଇକି ତାହା ହେବ। ନାଇଁ, ଯଦି ପ୍ରୋଜେକ୍ଟଟା ଠିକ୍ ହେବ, ତାହେଲେ ଲୋକ ନିଶ୍ଚିତ ଭାବରେ ଉପକୃତ ହେବେ। ଯଦି ନିମ୍ନମାନର କାମ ହେବ, କୌଣସି କୃଷକ ବି ଏହା ଉପକୃତ ହେଇପାରିବ ନାହିଁ ନିଶ୍ଚିତ ଭାବରେ।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsandOdia.in।